ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ପୂର୍ବ ଭିଡ଼ିଓରେ ଯେଉଁ ପ୍ରୋବ୍ଲେମ୍ ହେଇଛି, 8 ନମ୍ବର ପରେ ଆଉ ଭିଡ଼ିଓ ଚାଲି ନାହିଁ, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଗୋଟେ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। 8 ନମ୍ବର ଦେଖିବା କ'ଣ କହିଛି। The smallest whole number that is to be multiplied with 59535 to make perfect square number is x. The sum of digit of that number is what? ସେ କ'ଣ କହିଛି? ଏ ଗୋଟେ ନମ୍ବର ଦେଇଛି 59535। ଏଥିରେ କେତେ ଗୁଣନ କରିବା, ମନେକର x ଗୁଣନ କଲେ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇପାରିବ ଏବଂ ଏଇ ଯେଉଁ ନମ୍ବରଟା, ଏଇ ନମ୍ବରର ଡିଜିଟ୍ ମାନଙ୍କର ଯୋଗଫଳ କେତେ ହେବ ବୋଲି ପଚାରିଛି। ତାହେଲେ ଆସନ୍ତୁ, ତାହେଲେ 59535 ଏଇ ସଂଖ୍ୟାର ଆମେ କେତେର ବର୍ଗ ତା ଆମେ ବାହାର କରିବା। ତାହେଲେ କେତେ ଗୁଣା ହବ? ତାହେଲେ ଆମେ ପ୍ରଥମେ ତ ଦେଖିବା ଏଇ ସଂଖ୍ୟାଟା, ତାର ଫ୍ୟାକ୍ଟର ବାହାର କରିବା। ତାମାନେ 9 5 14, 5 19, 20 21 22, 5 27। ତାହେଲେ 3 ଦ୍ୱାରା କଟିବ। 3 କେ 3 29, 3 9 27, 24, 3 ଅଷ୍ଟା 24, 1 3, 3 6 12, 1 5, 3 ପଞ୍ଚା 15, ପୁଣି 9 1 10, 8 18, 22, 5 27। ପୁଣି ଇଏ ବି 3ରେ କଟିବ। 318, 318, 3 କେ 3, 3 ପଞ୍ଚା 15, 6 6 12, 13 5 18, ଇଏ ବି 3ରେ କଟିବ। ତାହେଲେ 3 ଦୁଣେ 6, 3 ଦୁଣେ 6, ହରଣ ପାଇଁ ପଡ଼ିଲା 0, 3 ପଞ୍ଚା 15, 2 4 5 9, ଇଏ ପୁଣି 3ରେ କଟିବ। 3 ସତା 21, 3 3 9, 1 5, 3 ପଞ୍ଚା 15। ତାହେଲେ 7 3 10, 5 15, ଇଏ ପୁଣି 3ରେ କଟିବ। 3 ଦୁଣେ 6, 1 3, 3 6 12, 1 5, 3 ପଞ୍ଚା 15, 2 4 5, 5ରେ କଟିବ, କିନ୍ତୁ କଟିବନି। ତେଣୁ 5 20, 5 9 45, 7ରେ କଟିବ, 7 ସତା 49, ତାହେଲେ 7। ଦେଖନ୍ତୁ, ଏଇଟା ଏଇ ସଂଖ୍ୟାଟାର ବର୍ଗମୂଳ ବାହାରିବା ପାଇଁ ହେଲେ ଏଠୁ 7 ବାହାରିବ, ଦୁଇଟା 7ରୁ ଗୋଟେ 7 ବାହାରିବ। ଏ ଦୁଇଟା 3ରୁ ବର୍ଗମୂଳ ବାହାର କରିବା ପାଇଁ ହେଲେ ଗୋଟେ 3 ବାହାରିବ, ଦୁଇଟା 3ରୁ ଗୋଟେ 3 ବାହାରିବ। କିନ୍ତୁ ଏଠି 3 ଗୋଟେ ଅଛି, ଦେଖନ୍ତୁ, ଆଉ ଗୋଟେ ଗୁଣନ ହେଲେ 3 ବାହାରିବ। 5 ମଧ୍ୟ ଗୋଟେ ଅଛି, ତେଣୁ 5ରେ ଆଉ ଗୋଟେ 5 ଗୁଣନ ହେଲେ 5 ବାହାରିବ। ତାପରେ ଏଇ ସଂଖ୍ୟାଟା କେତେ? 3 ପଞ୍ଚା 15, 3 ଗୁଣନ 5 15। ତାହେଲେ ଏଇ 15 ଯଦି ଗୁଣନ କରାଯାଏ, ତାହେଲେ ଏସବୁ ହୁଏ 3 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 7। ଏଇ ସଂଖ୍ୟା ଯାହା ବାହାରିବ, ସେଇ ସଂଖ୍ୟାଟିର ବର୍ଗ ହେଉଛି ଏଇ ସଂଖ୍ୟାରେ 15 ଗୁଣନ ହେଲେ ଯେଉଁ ସଂଖ୍ୟା ହେବ, ତାର ବର୍ଗମୂଳ ହେବ ଏଇଟା, ବୁଝିପାରିଲେ? ତାମାନେ ଏଇ ଯେଉଁ 5959535ରେ କେତେ ଗୁଣନ ହେବ? 15 ଗୁଣନ। ଏକ୍ସ ବଦଳ ତାହେଲେ 15 ବସିବ। ଆଉ ଏଇ ଦୁଇଟା ସଂଖ୍ୟାର ଯୋଗଫଳ ସେ ପଚାରିଛି, ଏମାନଙ୍କର ଡିଜିଟ୍ ମାନଙ୍କର ସମ୍ 1 ପ୍ଲସ୍ 5, ତାମାନେ 6। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ଆସନ୍ତୁ ଦେଖିବା 9 ନମ୍ବର, ସରି, 9 ନମ୍ବର ସେ ସେମ୍, 8 ନମ୍ବର ଆଉ 9 ନମ୍ବର ପ୍ରୋବ୍ଲେମ୍ ହେଇଛି, ତେଣୁ ସରି, 8 ନମ୍ବର ଯାହା ଥିଲା 9 ନମ୍ବରରେ ସେୟା। ଆସନ୍ତୁ ଦେଖିବା 10 number question. ସେ ପଚାରିଛି, how many numbers are there from 700 to 950 which are neither divisible by 3 nor 7। ତାମାନେ ସେ କହିଛି 700ରୁ 950 ମଧ୍ୟରେ କେତୋଟି ସଂଖ୍ୟା ଯେଉଁଗୁଡ଼ା କି ଉଭୟ 3 ଏବଂ 7 ଦ୍ୱାରା ଡିଭିଜିବୁଲ ନୁହନ୍ତି। ତାହେଲେ ଆମେ ଯଦି 700ରୁ 950 ମଧ୍ୟରେ ଡିଭିଜିବୁଲ ହେଉଥିବା ସଂଖ୍ୟା ଗୁଡ଼ିକୁ ମାଇନସ୍ କରିଦେବା, ତାହେଲେ ଆମେ ଯେଉଁ 3 ଏବଂ 7 ଦ୍ୱାରା ଡିଭିଜିବୁଲ ନ ହେଉଥିବା ସଂଖ୍ୟା ଗୁଡ଼ାକ ପାଇପାରିବା। ତେଣୁ ଆସନ୍ତୁ ତାହେଲେ ପ୍ରଥମେ 3ର କେତୋଟି ସଂଖ୍ୟା ଅଛି ଯେଉଁ ସଂଖ୍ୟା ଗୁଡ଼ାକ 950 ମଧ୍ୟରେ ଡିଭିଜିବୁଲ ହେଇପାରୁଛନ୍ତି କିମ୍ବା 700 ମଧ୍ୟରେ ଡିଭିଜିବୁଲ ହେଉଛନ୍ତି, ସେସବୁ ବାହାର କରିବା। ପ୍ରଥମତଃ 950ରେ କେତୋଟି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ବାହାର କରିବା। 3 3 9, 5 3 କେ 3, 2 0, 318, ତାହେଲେ 316। ତାପରେ 700, 700ରେ 3, 3 ଦୁଣେ 6, 1 0, 3 3 9, ପୁଣି 1 0, 3 3 9। ତାହେଲେ 1ରୁ 950 ମଧ୍ୟରେ 316ଟି ସଂଖ୍ୟା ଏବଂ 1ରୁ 700 ମଧ୍ୟରେ 233ଟି। ତାହେଲେ 700ରୁ 950 ମଧ୍ୟରେ କେତେ? ଏଇଠୁ ମାଇନସ୍ କରିଦେଲେ ଏଇଟା ବାହାରି ପଡ଼ିବ। 316ରୁ ମାଇନସ୍ କରିଦେବା 233, ତାହେଲେ 3, 11ରୁ 3 ଗଲେ 8, ତାହେଲେ 83ଟି ସଂଖ୍ୟା ଅଛି ଯେଉଁଗୁଡ଼ାକି 700ରୁ 950 ମଧ୍ୟରେ, ମାନେ 3 ଦ୍ୱାରା ବିଭାଜ୍ୟ ହେଇପାରୁଥିବା ସଂଖ୍ୟା କେତେ? 83ଟା ଅଛି 700ରୁ 950 ମଧ୍ୟରେ। ବୁଝିପାରିଲେ? ସେଇଭଳି ଆମେ 7ର ଦେଖିବା। 950 ଡିଭାଇଡ ବାଇ 700, 7 କେ 7, 2 5, 7 3 21, 7 28 ହବନି, 7 3 21, 4 0, 7 ପଞ୍ଚା 35, 7 35, ସେତିକି ହେବ। ତାପରେ 700, 7 ତାମାନେ 100, ତାହେଲେ 135ରୁ 100, ତାମାନେ ଖାଲି 35, 100 ମାଇନସ୍ ହେଇଗଲେ ଖାଲି 35। ତାହେଲେ ଆମେ 700ରୁ 950 ମଧ୍ୟରେ କେତେଟା ସଂଖ୍ୟା ପାଇଲେ ଯେଉଁଗୁଡ଼ାକି 7 ଦ୍ୱାରା ଡିଭିଜିବୁଲ ନା 35ଟା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, 700ରୁ 950 ମଧ୍ୟରେ 35ଟା, ପୁଣି 700 ଷ୍ଟାର୍ଟିଂରେ ଆମେ 700ଟାକୁ ଆମେ କାଉଣ୍ଟ କରିନେ, ବର୍ତ୍ତମାନ 700 ମଧ୍ୟ 7 ଦ୍ୱାରା ଡିଭିଜିବୁଲ, ତେଣୁ ଆଉ ଗୋଟେ ସଂଖ୍ୟା ହବ ଟୋଟାଲ। ତାହେଲେ 36ଟି ସଂଖ୍ୟା ପାଇଲେ 7 ଦ୍ୱାରା ଡିଭିଜିବୁଲ। ପୁଣି ଦେଖନ୍ତୁ, 3 ଦ୍ୱାରା ଡିଭିଜିବୁଲ ସଂଖ୍ୟା କୋଉଗୁଡ଼ା, ଏକ୍ଜାମ୍ପଲ ସ୍ୱରୂପ ମୁଁ କହୁଛି। 3 ଦ୍ୱାରା 3, 6, 3 3 9, 3 6 12, 3 ପଞ୍ଚା 15, 318, 3 ସତା 21, 3 ଅଷ୍ଟା 24, ଏସବୁ ସଂଖ୍ୟା ଧର 3 ଦ୍ୱାରା ଡିଭିଜିବୁଲ। ଏବଂ 7 ଦ୍ୱାରା ଡିଭିଜିବୁଲ ସଂଖ୍ୟା ହେଲା 7 ଦୁଣେ 14, 7 3 21, 7 6 28, 7 ପଞ୍ଚା 35, 742, ଏସବୁ ସଂଖ୍ୟା। ତାହେଲେ ଦେଖନ୍ତୁ, ଏଇ 3 ଏବଂ 7ର ଆମେ ଲସାଗୁ କେତେ? 21। ତାହେଲେ ଯେଉଁ ସଂଖ୍ୟା ଏଇ ତିନିଟା 3 ଏବଂ 7, କିଛି ସଂଖ୍ୟା ମାନେ ଯେଉଁ ସଂଖ୍ୟା ଗୁଡ଼ିକ 7 ଦ୍ୱାରା ଡିଭିଜିବୁଲ ସେଗୁଡ଼ା 3 ଦ୍ୱାରା ବି ଡିଭିଜିବୁଲ। ତାମାନେ ଏଇଠି ଦେଖନ୍ତୁ 21, ବୁଝିପାରିବେ, 21ଟା ଆପଣଙ୍କର 3 ଦ୍ୱାରା ବି ଡିଭିଜିବୁଲ ହେଇପାରୁଛି ଏବଂ 7 ଦ୍ୱାରା ବି ଡିଭିଜିବୁଲ ହେଇପାରୁଛି। ତାମାନେ ଏଇ ସଂଖ୍ୟା ଗୁଡ଼ାକ ଯଦି ଏମିତି ଡାଇରେକ୍ଟଲି କାଉଣ୍ଟ କରାଯାଏ, ମନେ କରାଯାଉ 3 ଦ୍ୱାରା ଡିଭିଜିବୁଲ ସଂଖ୍ୟା ପାଇଲେ କେତେ? 83ଟା, ଏବଂ 7 ଦ୍ୱାରା ଡିଭିଜିବୁଲ ସଂଖ୍ୟା କେତେ ପାଇଲେ? 36ଟା। ଡାଇରେକ୍ଟ ଟୋଟାଲ ସଂଖ୍ୟାରୁ ଏତିକି ଯଦି ଡିଭିଜିବୁଲ ସଂଖ୍ୟା ମାଇନସ୍ କରିଦେବା, ଟୋଟାଲ ସଂଖ୍ୟା ଆମର କେତେଟା ଅଛି 700ରୁ 950 ମଧ୍ୟରେ 701ରୁ 950, ସିଏ ହେଲା 250ଟା, ପୁଣି ଇନକ୍ଲୁଡ଼ ହବ 700ଟା, 252ଟି ସଂଖ୍ୟା ଟୋଟାଲ ଅଛି। ତାହେଲେ ଏଇ 252ରୁ 83 ପ୍ଲସ୍ 36 ମାଇନସ୍ କରିଦେଲେ ବାହାରି ପଡ଼ିଥାନ୍ତା, କିନ୍ତୁ ସେ ଭୁଲ ହେଇଯିବ। କାହିଁକି ନା କିଛି ସଂଖ୍ୟା ଅଛନ୍ତି ଏଇ ଯେଉଁ ଉଭୟ 3 ଆଉ 7 ଦ୍ୱାରା ଡିଭିଜିବୁଲ୍, ସେଇଗୁଡ଼ାକ 21 ଦ୍ୱାରା ଡିଭିଜିବୁଲ୍। ତାମାନେ 3 7ର ଲସାଗୁ ହେଉଛି 21। ତେଣୁ ଆମେ ଏଇ ସଂଖ୍ୟା ଗୁଡ଼ାକ ବାହାର କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆମେ ଯେଉଁ ପ୍ରକୃତରେ 3 ଏବଂ 7 ଦ୍ୱାରା ଡିଭିଜିବୁଲ୍ ସଂଖ୍ୟା ଗୁଡ଼ାକ ପାଇପାରିବା। ନହେଲେ ଓଭରଲାପିଂ ହେଇକି ଅଛି ଏଗୁଡ଼ାକ। ତାମାନେ 3 ଦ୍ୱାରା ବି କାଉଣ୍ଟ କରିବା 21କୁ, 7 ଦ୍ୱାରା ବି କାଉଣ୍ଟ କରିବା 21କୁ। ତାମାନେ ଗୋଟେ ଗୋଟେ ଯଦି ବାହାର କରିଦେବା, ତାହେଲେ କାଉଣ୍ଟଟା ଠିକ୍ ରହିବ। ବୁଝିପାରିଲେ? ତାହେଲେ ଏଇଠି ଦେଖନ୍ତୁ, ମାଇନସ୍ କରିଦେବା। ତାହେଲେ ଟୋଟାଲ ଆମର 3 ଦ୍ୱାରା ଡିଭିଜିବୁଲ୍ ସଂଖ୍ୟା କେତେ ପାଇଲେ? 83। ଏବଂ 7 ଦ୍ୱାରା କେତେ? 36। ତାହେଲେ ଟୋଟାଲ କେତେ? 6 3 9, 8 9 10 11, ତାହେଲେ 119ଟା। 119ରୁ ଆମେ ଦେଖିବା ଏବେ ଏଇ 700ରୁ 950 ମଧ୍ୟରେ 21 ଦ୍ୱାରା ଡିଭିଜିବୁଲ୍ ସଂଖ୍ୟା କେତେ ଅଛି। ତାହେଲେ 950 21, 21ରେ 4, 4 କେ 4, 4 ଦୁଣେ 8, ମାନେ 1, ଇଏ 1, 11। ତାହେଲେ ଆସିଲା କେତେ? ଇଏ 0, 110, ତାମାନେ 5, 5 କେ 5, 5 ଦୁଣେ 10, ତାହେଲେ 45ଟା ପାଇଲେ। 5ରେ ମିଳିବ କିଛି ଦରକାର ନାହିଁ, 45ଟା। ଏବଂ 700 ମଧ୍ୟରେ କେତେଟା ଅଛି? 21। 3, 3 କେ 3, 3 ଦୁଣେ 6, ତାହେଲେ ଆଉ ଥରେ 70, 3 63, 3 ଦୁଣେ 6, 7 ରିମାଇଣ୍ଡର। ତାହେଲେ ଏଇଠି ପାଇଲେ 33ଟା। ତାହେଲେ 45ରୁ 33 ମାଇନସ୍ କରିଦେଲେ କଣ? 3 2 5 1, 12ଟା। ତାହେଲେ 700ରୁ 750 ମଧ୍ୟରେ ଆମେ କେତେ ସଂଖ୍ୟା ପାଇଲେ ଯେଉଁଗୁଡ଼ା କି 21 ଦ୍ୱାରା ଡିଭିଜିବୁଲ୍ ନା 12ଟା। ଏଇଥିରୁ ଆମେ ଯଦି 12ଟା ମାଇନସ୍ କରିଦେବା, ତାହେଲେ କେତେ ପାଇବା? 7 0 1। ତାହେଲେ ଏଇଟା 107। ଏଇଟା କ'ଣ ପାଇଲେ? ତାହେଲେ ଆକ୍ଚୁଆଲି 3 ଏବଂ 7 ଦ୍ୱାରା ଡିଭିଜିବୁଲ୍ ସଂଖ୍ୟା ପାଇଲେ 107। ତାହେଲେ 700ରୁ 900 ମଧ୍ୟରେ ଯେଉଁ 3 ଏବଂ 7 ଦ୍ୱାରା ଡିଭିଜିବୁଲ୍ ସଂଖ୍ୟା ପାଇଲେ 107। ଆମେ ଯେଉଁଗୁଡ଼ା ଲେପିଂ ହେଇକି ଥିଲା, ଯେଉଁ 21 ଦ୍ୱାରା ଡିଭିଜିବୁଲ୍ ହେଇକି ଥିଲା, ତାମାନେ 3 ଏବଂ 7 ଦ୍ୱାରା ଉଭୟ ସେଗୁଡ଼ା ଡିଭିଜିବୁଲ୍ ହେଇକି ଥିଲା, ସେଗୁଡ଼ାକୁ ଆମେ ବାହାର କରିଦେଲା 12ଟା। ତାହେଲେ ବର୍ତ୍ତମାନ ଟୋଟାଲ ସଂଖ୍ୟାରୁ 252ରୁ ଆମେ 107 ମାଇନସ୍ କରିଦେବା, ତାହେଲେ 52, 51, 51, ସରି, 4, ଏଠି 4, ତାହେଲେ 1 1, 144ଟା ସଂଖ୍ୟା ଏମିତି ଅଛି ଯେଉଁଗୁଡ଼ା କି ଏଇ 700ରୁ 950 ମଧ୍ୟରେ 3 ଏବଂ 7 ଦ୍ୱାରା ଡିଭିଜିବୁଲ୍ ନୁହନ୍ତି। କେତେ ପାଇଲେ ଆମେ? 144। Option number C correct answer. ବୁଝିପାରିଲେ? ଆସନ୍ତୁ ଦେଖିବା 11 number. How many numbers are there between 1 to 200 which are divisible by 3 but not 7? ତାହେଲେ ଏଇଠି ଦେଖନ୍ତୁ, 200, 1ରୁ 200 ମଧ୍ୟରେ 1ରୁ 200 ମଧ୍ୟରେ 3 ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବେ, କିନ୍ତୁ 7 ଦ୍ୱାରା ଡିଭିଜିବୁଲ୍ ନୁହଁ। ସେଇଭଳିଆ ଆମେ 3 ଦ୍ୱାରା କେତେ ସଂଖ୍ୟା ଡିଭିଜିବୁଲ୍ ହେଇପାରୁଛି ସେଗୁଡ଼ା ବାହାର କରିଦେବା। ସେଇଥିରୁ ପୁଣି ଆମେ 3 ଆଉ 7 ଲସାଗୁ କେତେ? 21। 21 ଦ୍ୱାରା ଯେତେଟା ସଂଖ୍ୟା ଡିଭିଜିବୁଲ୍ ସେଗୁଡ଼ା ମାଇନସ୍ କରିଦେବା, ତାହେଲେ ଯାଇକି ଆକ୍ଚୁଆଲି 3 ଦ୍ୱାରା ହିଁ ଯେଉଁ ସଂଖ୍ୟା ଡିଭିଜିବୁଲ୍ ତାକୁ ପାଇପାରିବା। ଏବଂ 7 ଦ୍ୱାରା ଯେଉଁ ଗୁଡ଼ା ଡିଭିଜିବୁଲ୍ ସେଗୁଡ଼ା 21 ଦ୍ୱାରା ଡିଭିଜିବୁଲ୍। ତେଣୁ ଆମେ 21 ଦ୍ୱାରା ମାଇନସ୍ କରିଦେଉଛେ, ଏଇଠୁ 7 ଦ୍ୱାରା ଯେଉଁ ଗୁଡ଼ାକ ଡିଭିଜିବୁଲ୍ ହେଉଥିଲା ସେଗୁଡ଼ା ବି ବାହାରି ପଡ଼ିବ। ତାହେଲେ 318, 2 0, 318। ତାହେଲେ 3 ଦ୍ୱାରା ଡିଭିଜିବୁଲ୍ ସଂଖ୍ୟା କେତେ ପାଇଲେ? 66। ସେମିତି 200ରେ 21 ଏକାଥରେ ପଡ଼ିବ। 7, 7 ଦୁଣ 14, 8 ଦୁଣ 16, 9 ଦୁଣ 18, 9 ପକେଇଦେବା, 9 କେ 9, 9 ଦୁଣ 18। ତାହେଲେ ଏଠି 10ରୁ 9 ଗଲେ 1, 9ରୁ 8 ଗଲେ 1, ତାହେଲେ 9ଟା। ତାହେଲେ ଏଇ ଯୋଉ 9ଟା ସଂଖ୍ୟା ଯୋଉଗୁଡ଼ା କି 7 ଦ୍ୱାରା ବି ଡିଭିଜିବୁଲ୍ ହଉଥିଲେ ଏବଂ 21 ତ ତାର 21 ଦ୍ୱାରା ଆମେ ଏଥିପାଇଁ ଡିଭିଜିବୁଲ୍ କଲେ କାହିଁକିନା 3 ଏବଂ 7ର ଲସାଗୁ 21। ତେଣୁ ଏଇଗୁଡ଼ା ହେଲା 7 ଦ୍ୱାରା ଡିଭିଜିବୁଲ୍ ସଂଖ୍ୟା। ତେଣୁ ଆମେ 66ରୁ 9 ମାଇନସ୍ କରିଦେବା, 16, 9 7 16, ଏଠି 5, ତାହେଲେ 57। ତାହେଲେ 57ଟା ଏମିତି ସଂଖ୍ୟା ଅଛନ୍ତି, ମାନେ ଅପସନ୍ ନମ୍ବର ସି, ଯୋଉଗୁଡ଼ା କି ଆମର କେବଳ 3 ଦ୍ୱାରା ହିଁ ଡିଭିଜିବୁଲ୍। ତାହେଲେ ଆମେ ପାଇଲେ 1ରୁ 200 ମଧ୍ୟରେ କେତେଟା? 57ଟି ଏମିତି ସଂଖ୍ୟା ଅଛି ଯୋଉଗୁଡ଼ା କି କେବଳ 3 ଦ୍ୱାରା ଡିଭିଜିବୁଲ୍। ବୁଝିପାରିଲେ? ଆସନ୍ତୁ ଦେଖିବା 12 number. How many numbers are there from 300 to 700 which are divisible by 2 3 7? ଏଟା ସହଜ। ପ୍ରଥମ ବାହାର କରିବା 300, 300 ଏମାନଙ୍କର LCM କେତେ? 42, 2 3 6 42, 300କୁ 42ରେ। ତାପରେ ହେଲା 4 7 28। ଦେଖିବା, 4 ଦୁଣେ 7 ଦୁଣେ 14, 4 ରଖିଲା 1, 7 28, 1 29, ଠିକ ଅଛି, 6। ତାହେଲେ 7ଟା ସଂଖ୍ୟା ଅଛି ଯୋଉଗୁଡ଼ା କି ମାନେ ଏଇଟା 1ରୁ 300, 1ରୁ 300 ମଧ୍ୟରେ 7ଟା ସଂଖ୍ୟା 42 ଦ୍ୱାରା ଡିଭିଜିବୁଲ୍। ସେମିତି ଦେଖିବା 1ରୁ 700 ମଧ୍ୟରେ, 1ରୁ 700 ମଧ୍ୟରେ 42। ତାହେଲେ 1 2 ପଡ଼ିବନି, 1 42, 10 2 ଗଲେ 8, 6ରୁ 4 ଗଲେ 2, 0, 280। ତାହେଲେ 6 ପଡ଼ିବ, 6 6 ଦୁଣେ 12, 2 ରଖିଲା 1, 6 24, 1 25। ତାହେଲେ 10ରୁ 2 ଗଲେ 8, 7ରୁ 5 ଗଲେ 2, 23। ତାହେଲେ 16ଟା ଟୋଟାଲ। ତାହେଲେ ଏ 16ରୁ 7 ମାଇନସ୍ କରିଦେବା, ତାହେଲେ 16 ମାଇନସ୍ 7, ତାହେଲେ 16 7 ଗଲେ 9। ତାହେଲେ 9ଟା ଏମିତି ସଂଖ୍ୟା ଅଛନ୍ତି ଯୋଉଗୁଡ଼ା କି 3, 2, 3 ଏବଂ 7 ତିନିଟା ଯାକ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍। ବୁଝିପାରିଲେ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ତାମାନେ 300ରୁ 700 ମଧ୍ୟରେ ମାତ୍ର 9ଟି ସଂଖ୍ୟା ଅଛନ୍ତି ଯୋଉଗୁଡ଼ା କି 2, 3 ଏବଂ 7 ଦ୍ୱାରା ଡିଭିଜିବୁଲ୍। ବୁଝିପାରିଲେ? ଦେଖିବା ଆଉ ଗୋଟେ next number. By what least number should 1200 be multiplied so that it becomes a perfect square? ତାମାନେ ଏଇ ସଂଖ୍ୟାଟା କେତେ ଗୁଣ କରିବ ଯାହାଫଳରେ ଏକ ପରଫେକ୍ଟ ସ୍କୋୟାର ହେଇପାରିବ? ଦେଖନ୍ତୁ, ଆମେ ଡାଇରେକ୍ଟଲି ଅପସନ୍ ସହିତ ବି କରିପାରିବା। 12 ଦୁଣେ 24, ମାନେ 2400। 2400 କୌଣସି ସଂଖ୍ୟାର ସ୍କୋୟାର ନୁହଁ। 12 ତିରି 3600, 3600 ହେଲେ 60ର ସ୍କୋୟାର ହେଇପାରିବ, ଏଇଟା ହୁଏତ ହେଇପାରିବ। 12 12 ପଞ୍ଚା 60, ଇଏ ବି କାହାରି ସ୍କୋୟାର ନୁହଁ। 12 13, 13 ଦୁଣେ 26, 13 13, 15, 56, କାହାରି ସ୍କୋୟାର ହେଇପାରିବନି। ତାହେଲେ ଏଇଠି ଦେଖନ୍ତୁ, ଆମେ ଚେକ୍ କରିଦେବା। 1200, ତାହେଲେ ଫ୍ୟାକ୍ଟର ଦ୍ୱାରା ଚେକ୍ କରିବା। ତାହେଲେ 2, 600 2, 300, 2 150, 2 75, 3 25, 5 5, ପୁଣି 5। ତାହେଲେ ଏଇ 5 ଦୁଇଟାରୁ ଗୋଟେ 5 ବାହାରିଯିବ, 2 ଗୋଟେ 2 ବାହାରିବ, ଏଇ 2 ଦୁଇଟାରୁ ଗୋଟେ 2 ବାହାରିବ, 3 ଗୋଟେ ଅଛି, 3ରେ ଆଉ 3 ଗୁଣନ ହେଲେ 3 ବାହାରିବ, ତାମାନେ ମାତ୍ର 3 ଗୁଣନ ହବ। 1200ରେ 3 ଗୁଣନ ହେଲେ 3600, ଯେଉଁଟାକି 60ର ବର୍ଗ। ବୁଝିପାରିଲେ? ତାହେଲେ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଯେଉଁ ପିଲାମାନେ ଆମ ଭିଡ଼ିଓକୁ ତାଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ କଣ୍ଟେଣ୍ଟ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ମଣିଷ ମାତ୍ରକେ ଭୁଲ ଭଟକା ଅଛି, ତେଣୁ ପୂର୍ବ ଭିଡ଼ିଓରେ ଯେଉଁ ଭୁଲ ହେଇଯାଇଥିଲା ସେଥିପାଇଁ ମୁଁ ଅନୁତପ୍ତ। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡ଼ିଓରେ।